ହେଲୋ ଫ୍ରେଣ୍ଡସ, welcome back to my channel. ଆଜି ଆମେ ବୋଟ୍ ନେକ୍ କୁର୍ତ୍ତୀର କଟିଂ କରିବା। ଆପଣ ଏଇ ଭିଡ଼ିଓଟିକୁ ଦେଖି ସାରିଲା ପରେ ସବୁ ସାଇଜ୍ ପାଇଁ କୁର୍ତ୍ତୀ କଟିଂ କରିପାରିବେ। ପ୍ରଥମେ ଆମେ କୁର୍ତ୍ତୀର ଲମ୍ବ ନେବା। ଲମ୍ବ ଆପଣଙ୍କର ଯେତିକି ଥିବ 2 ଇଞ୍ଚ ଏକ୍ସଟ୍ରା ନେବେ। ତଳେ 1.5 ଇଞ୍ଚ ଆମର ସିଲେଇରେ ଯିବ ଆଉ ହାଫ୍ ଇଞ୍ଚ ଉପରେ ସିଲେଇରେ ଯିବ। ମୋର ଏଠି 37.5 ମୋର ସିଲେଇ, ମୋର ଏତିକି ହେଉଛି ଲେନ୍ଥ। ମୁଁ ଏଠି 38 ଇଞ୍ଚ ଚିହ୍ନ ଦେଇଛି ଆଉ ତଳକୁ ଯେଉଁ କପଡ଼ା ଅଛି ମୁଁ ସେଥିରେ ମୋଡ଼ିକିରି ଫୋଲ୍ଡ କରିଦେବି। ଦେଖନ୍ତୁ, ଆମର ଏଇ କପଡ଼ାଟାକୁ ମୁଁ ଡବଲ୍ ଫୋଲ୍ଡ ହେଇଛି ଆଉ ଆର ଡିଜାଇନଟା ଏମିତିଆ, ବ୍ୟାକ୍ ସାଇଡ଼୍ ଗୋଟେ କଲର୍ ଆଉ ଫ୍ରଣ୍ଟ ସାଇଡ଼୍ ଗୋଟେ କଲର୍। ମୁଁ ସେଥିପାଇଁ ସେଠୁ ଚିହ୍ନ ଦେଇକି ସେଇଠୁ କଟିଂଟା କରିଦେଲି ଆମର ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍। ଦେଖନ୍ତୁ, ଏ କପଡ଼ାଟା ଯେହେତୁ ଆମର ଏଇ ଯେଉଁ ମଝିରେ ଯେଉଁ ଆମର ଡିଜାଇନଟା ହେଇଛି, ମୁଁ ଏଇଭଳି ଭାବେ ଫୋଲ୍ଡ କରି ରଖିଛି। ତ ଏଇଠୁ ଆମର ଚିହ୍ନଟା ଦିଆହେବ। ଏଇଠୁ ମୁଁ ଲମ୍ବଟା ତଳକୁ ନେଇଛି। ତାପରେ ଏବେ ଆମେ ଏଇଟା ଆମର ଯେହେତୁ ବୋଟ୍ ନେକ୍ରେ ବନଉଛେ, ତ ଫାଷ୍ଟ ଏଇଟା ମେନ୍ ହେଉଛି ତାର ସୋଲ୍ଡର ଆଉ ଆର୍ମ ହୋଲ୍। ଆପଣ ଯେତେବେଳେ ବି ସୋଲ୍ଡରର ମାପଟା ନେବେ ବୋଟ୍ ନେକ୍ରେ, ତ ସେତେବେଳେ ଆପଣଙ୍କର ପୁରା ବଡି ମେଜରମେଣ୍ଟ କରିବେ। ଆପଣଙ୍କର ପୁରା ଯେଉଁ ସୋଲ୍ଡରଟା, ମନେ କରନ୍ତୁ ଆପଣ ସୋଲ୍ଡର ମାପିଲେ ଆପଣଙ୍କର 14 ଇଞ୍ଚ ହେଲା, ତା ଦେହରେ 14ର ଅଧା 7 ଆଉ ହାଫ୍ ଇଞ୍ଚ ସିଲେଇରେ ଦେବେ। ଏଇଟା ସବୁ ସାଇଜ୍ ପାଇଁ, ଏଇ ଫର୍ମୁଲାଟା ସବୁ ସାଇଜ୍ ପାଇଁ ଆପଣ ୟୁଜ୍ କରିବେ। ମାନେ ଯେତିକି ସୋଲ୍ଡର ପୁରା ନେବେ, ତା ଦେହରେ ହାଫ୍ ଇଞ୍ଚ ଏକ୍ସଟ୍ରା ଦେବେ, ଯେଉଁଟା ସିଲେଇ ମାର୍ଜିନ୍। ମୁଁ ଏଠି 14 ଇଞ୍ଚ ମୋର ଥିଲା, ତ ମୁଁ ଏଠି 7.5 ଇଞ୍ଚ, ମାନେ 7 ଇଞ୍ଚ ସୋଲ୍ଡର, ହାଫ୍ ଇଞ୍ଚ ସିଲେଇରେ ଦେଲି। ତାପରେ ଆର୍ମହୋଲ୍ ମୁଁ ସେଇ 7 ଇଞ୍ଚ ରଖିଛି। ଆର୍ମହୋଲ୍ ପାଇଁ କିନ୍ତୁ ଏକ୍ସଟ୍ରା ଆଉ କିଛି ନେବେନି, ସେଇ 7 ଇଞ୍ଚ ଆମର ରହିଲା। ତାପରେ ଏଠି ଆମର ଚେଷ୍ଟର ମାପଟା ଆମର ଦିଆହେବ, ସେଥିପାଇଁ ମୁଁ ଲାଇନ୍ଟି ପକାଇଦେଲି। ଏବେ କ'ଣ କରିବା, ଆମେ ଉପରେ ରଖିକିରି ଆମର ଅଣ୍ଟାର ଚିହ୍ନଟା ଦେବା। ଆପଣଙ୍କର ଏଇଠି ରଖିକିରି ମୁଁ ଅଣ୍ଟା ଚିହ୍ନ ଦେବି। ଆପଣଙ୍କର ହାଇଟ୍ ହିସାବରେ ଆପଣ ଅଣ୍ଟାର ଚିହ୍ନ ଦେବେ। ଦେଖନ୍ତୁ, 14 ଇଞ୍ଚଟା ଆମର ଟିକେ ଯାହାର ହାଇଟ୍ କମ୍, 14.5 ଇଞ୍ଚ ଆମର ମଝି ମଝି ହାଇଟ୍, ଆଉ 15 ଇଞ୍ଚ ଯେଉଁମାନଙ୍କର ଅଧିକା ଟିକେ ହାଇଟ୍ ଥିବ, ତ ସେମାନଙ୍କର 15 ଇଞ୍ଚରେ ସେମାନେ ଚିହ୍ନ ଦେବେ। ତାପରେ ଆମର ଏଠି ହିପ୍ ପାଇଁ ଆମେ ଚିହ୍ନ ଦେବା। ହିପ୍ ପାଇଁ ଆମର ନର୍ମାଲ ହାଇଟ୍ ଯାହାର 21 ଇଞ୍ଚରେ ଦିଆହେବ, ଆଉ ଯାହାର ଟିକେ ଅଧିକା ହାଇଟ୍ ସେ 22 ଇଞ୍ଚରେ ଦିଆହେବ। ତ ମୁଁ ଏଠି 21 ଇଞ୍ଚରେ ଦେଲି। ତାପରେ ଏଇଟା ଦେଖନ୍ତୁ, ଚେଷ୍ଟର ସାଇଜ୍ଟା ଆମେ ଏଇଠି ନେବା। ଏଇ ଯେଉଁ ଲାଇନ୍ଟା ଆର୍ମହୋଲ୍ ପାଖରେ ପକାଇଥିଲେ, ମୁଁ ଚେଷ୍ଟର ଏଠି ନେଲି 36, ତ ନଅ ସରି 38, 38। ତାର ଏଠି 9.5 ଇଞ୍ଚ ଚିହ୍ନ ଦେଲି ଆଉ 2 ଇଞ୍ଚ ସିଲେଇ ମାର୍ଜିନ୍। ତାପରେ ଏଇଟା ଏଇ ସାଇଜ୍ରେ ଆମର ଅଣ୍ଟାର ଚିହ୍ନ ଦିଆହେବ। ଅଣ୍ଟା ମୋର 36, ତ 36ର 4 ଭାଗରୁ ଭାଗେ 9। ଏଇ ମେଥଡ଼ରେ ଆପଣଙ୍କର କୌଣସି ବି ଥାଉ ଚିହ୍ନ ଆପଣ ସେଇ ଦେବେ, ତାର 4 ଭାଗରୁ ଭାଗେ, ଯେତିକି ଥିବ ତାର 4 ଭାଗରୁ ଭାଗେ। ତାପରେ ହିପ୍ ମୋର 40, ମୁଁ ତ ସେଥିପାଇଁ ତାର 4 ଭାଗରୁ ଭାଗେ ଏଠି 10 ଇଞ୍ଚର ଚିହ୍ନ ଦେଲି ଆଉ ଆମର 2 ଇଞ୍ଚ ସିଲେଇ ମାର୍ଜିନ୍। ଇଏ ଆମର ତିନିଟାକ ଚିହ୍ନ ହେଇଗଲା। ଏଇଠି ଆମେ ଚିହ୍ନଟା ଏମିତି ଦେଇଦେବା। ଫାଷ୍ଟଟା ଆମର ରହିଲା ଚେଷ୍ଟ, ତାପରେ ହେଉଛି ଆମର ୱେଷ୍ଟ ଅଣ୍ଟା, ତାପରେ ଆମର ହିପ୍। ଏଇ ତିନିଟା ଚିହ୍ନ। ଏଇଟା ଯେତେବେଳେ ଦେବେ ତାର 4 ଭାଗରୁ ଭାଗେ ଆଉ ପ୍ଲସ୍ 1.5 ଇଞ୍ଚ 2 ଇଞ୍ଚ ଆପଣ ଯାହା ସିଲେଇ ମାର୍ଜିନ୍ ରଖିପାରିବେ। ତାପରେ ଏଇଟା ହେଉଛି ଆମର ଫିଟିଂ ଚିହ୍ନ, ଏପଟ ସାଇଡ଼୍ରେ ଆମର ଏକ୍ସଟ୍ରା ଚିହ୍ନ ଯେଉଁ 2 ଇଞ୍ଚ ଦେଇଥିଲେ। ଦେଖନ୍ତୁ ଏଇଟା ଆମର। ତାପରେ ଦେଖନ୍ତୁ, ଏଇ ଯେଉଁ ତଳକୁ ଯେଉଁ ଲାଇନ୍ଟା ଆମର ହିପ୍ ଯେତିକି ଥିବ 10 ଇଞ୍ଚ ଥିଲା, ତାଠୁ 1 ଇଞ୍ଚ ଅଧିକା ଚିହ୍ନ ଦେଇକିରି ଆମର ସେଠି ଲାଇନ୍ଟା ପକେଇଲେ। ଏ ଲାଇନ୍ଟା ସିଧା କରିବେ। ମୁଁ 11 ଇଞ୍ଚରେ ସେଠି ଚିହ୍ନ ଦେଇଥିଲି ଆଉ 2 ଇଞ୍ଚ ଆମର ସିଲେଇ ମାର୍ଜିନ୍। ଏ ସିଲେଇ ମାର୍ଜିନ୍ ଗୁଡ଼ାକୁ ବି ମୁଁ ସବୁ ଏକାଠି କରିଦେଲି, ଆମର ଇଏ ହେଇଗଲା। ତାପରେ ଦେଖନ୍ତୁ, ଏଇ ଚିହ୍ନ ଗୁଡ଼ାକ ମୁଁ ଭଲକିରି ଡାର୍କରେ କରିଦେଉଛି। ଏସବୁ ଚିହ୍ନ ପରେ ଆମେ ଏଠି ଆର୍ମହୋଲ୍ର ଯେଉଁ ଗୋଲ ସେପ୍ଟା ଦିଆହେବ ତା ପାଇଁ ଚିହ୍ନ ଦେବା। ଏଠି ଆମେ ଫ୍ରଣ୍ଟ ଆଉ ବ୍ୟାକ୍ ଦୁଇଟାକ ପାଇଁ ଚିହ୍ନ ଦେବା। ମୁଁ ଏଠି 1 ଇଞ୍ଚର ଚିହ୍ନ ଦେଲି, ଆମର ଏଇଟା ବ୍ୟାକ୍ ସାଇଡ଼୍ ପାଇଁ 1 ଇଞ୍ଚ। ତାପରେ ଦେଖନ୍ତୁ, ଏଠି ଉପରେ ମୁଁ ହାଫ୍ ଇଞ୍ଚ ଡାଉନ୍ କରିଛି। ଆମର ବୋଟ୍ ନେକ୍ରେ ଏଠି ହାଫ୍ ଇଞ୍ଚ ଡାଉନ୍ କଲି, ନହେଲେ କାନ୍ଧ ଖସିବ। ତ ଏଠି ମୁଁ ହାଫ୍ ଇଞ୍ଚ ଡାଉନ୍ କଲି। ଆର୍ମହୋଲ୍ରେ ଯେଉଁ ଗୋଲ ସେପ୍ଟା ଦେବା ପାଇଁ ଆମେ କ'ଣ କରିବା, ଦେଖନ୍ତୁ ଏଇଠୁ ମାପିବେ ଯେତିକି ଆପଣଙ୍କର ହେବ, ତାର ଅଧାରେ ଚିହ୍ନ ଦେଇକରି ଏଇ ଯେଉଁ 1 ଇଞ୍ଚରେ ଆମେ ଚିହ୍ନ ଦେଇଥିଲେ, ଆମର ବୋଟ୍ ନେକ୍ରେ 1 ଇଞ୍ଚରେ ଚିହ୍ନ ଦିଆହେବ। ତ ଏଇଠୁ ଆମେ ସେପ୍ଟା ଦେଇଦେବା। ଏଇଟା ଆମର ହେଇଗଲା ଆମର ବ୍ୟାକ୍ ପାଇଁ। ଆମେ ଏଇଠି ଫ୍ରଣ୍ଟ ପାଇଁ ଦେବା। ଦେଖନ୍ତୁ କେମିତି ଆମର ଦିଆହେବ। ଆମର ଏଇଠି ରଖିକିରି ଦେଖନ୍ତୁ, ଏଇଠି ରଖିକିରି 0.75, ମାନେ 1 ଇଞ୍ଚରୁ ଟିକେ କମ୍ ଆମର ଚିହ୍ନଟା ସେପଟକୁ ଦିଆହେଲା, ବାହାର ପଟକୁ 0.75। ତାପରେ ଏଇଟା ଏମିତି ତେର୍ଛାରେ ଏଇଠି ଲାଇନ୍ଟେ ପଡ଼ିଲା। ତାପରେ ଏଇ କୋଣରେ ରଖିକିରି ଆମର 1 ଇଞ୍ଚ ଯେଉଁଠି ଚିହ୍ନ ହେଉଛି ସେଇଠି ଆମର ଲାଇନ୍ଟା ପକାହେବ। ଏଇଠୁ ଆମର ଫ୍ରଣ୍ଟ ସାଇଡ଼୍ ପାଇଁ ଆମର ଏଇଠି 1 ଇଞ୍ଚରେ ମୁଁ ଏଇଟା ଚିହ୍ନଟା ଦେଇଦେଲି। ଦେଖନ୍ତୁ, ଏବେ ମୁଁ ଏଇ ଚିହ୍ନଟା ଦେଖନ୍ତୁ, ଏଇଠୁ ଆମର 1 ଇଞ୍ଚ ଯେମିତି ଆସିବ। ଏବେ ଆମେ ବେକର ଯେଉଁ ଚଉଡ଼ାଟା ତା ପାଇଁ ଆମେ ଚିହ୍ନଟା ଦେବା। ତ ଯଦି ଆପଣଙ୍କର ଏଠି 13 ଇଞ୍ଚ 14 ଇଞ୍ଚ ସୋଲ୍ଡର ଥିବ, ତାହେଲେ ବେକର ଚଉଡ଼ା ଆପଣ 4 ଇଞ୍ଚ ନେଇଯିବେ। ଯଦି 15 ଇଞ୍ଚ ସୋଲ୍ଡର ଥିବ ତ 4 ଇଞ୍ଚ 4.5 ଇଞ୍ଚ। ଯଦି କମ୍ ନେବେ ତ ଆପଣଙ୍କୁ ସେଇଟା ଟାଇଟ୍ ହେବ। ତ ମୋର ସୋଲ୍ଡରଟା 14, ସେଥିପାଇଁ ମୁଁ ଏଠି 4 ଇଞ୍ଚ ନେବି। ଆଉ ଯେଉଁ ଅଧ ଇଞ୍ଚଟା ମୁଁ ଯେଉଁ ଅଧିକା ନେଇଥିଲି ସେଇଟା ଏଥିରେ ମିଶା ହେବନି। ତାପରେ ଏଇ ଯେଉଁ ବେକର ଲମ୍ବଟା ମୁଁ ସେଇ 4 ଇଞ୍ଚ, କିନ୍ତୁ 3.5 ଇଞ୍ଚ ନେଲେ ବି କିଛି ଭୁଲ ହେବନି, କିନ୍ତୁ ସେଇଟା କ'ଣ ଟିକେ ନାକୁ ଟାଇଟ୍ ଲାଗିବ। ଜଣେ ଜଣେ ପୁରା ଏକଦମ ଫିଟିଂ ପିନ୍ଧନ୍ତି, ଜଣେ ଟିକେ ଲୁଜ୍ ହେଲେ ଭଲ ଲାଗେ। ତାପରେ ଏଇଟା ମୁଁ ବୋଟ୍ ନେକ୍ର ସେପ୍ଟା ଦେଇଦେଲି। ଆଉ ବୋଟ୍ ନେକ୍ର ସେପ୍ ଦେଲାବେଳେ ଏଇଠି 1 ଇଞ୍ଚ ଆଗରୁ ଆମର ଦେଉଥିଲା, ଏଇଠି 1.5 ଇଞ୍ଚର ସେପ୍ଟା ଦିଆହେଲା ଉପରେ। ତ ଏବେ ଦେଖନ୍ତୁ, ଏଇ ଯେଉଁ ଆର୍ମହୋଲ୍ର ଆମର ଏଇଟା ଫ୍ରଣ୍ଟ ସାଇଡ଼୍ ପାଇଁ ମୁଁ ଏଇଟା ଗୋଟେ ଅଲଗା କଲର୍ ଚକ୍ରେ ଏଇ ଚିହ୍ନଟା ଦେଖେଇଛି ଆପଣଙ୍କୁ, ଏଇଟା ଆଉ କିଛି ଡାଉଟ୍ ରହିବନି। ତାପରେ ଦେଖନ୍ତୁ, ମୁଁ ଏଇ ବ୍ୟାକ୍ ସାଇଡ଼୍ କପଡ଼ାଟା ରଖିଦେଇଛି ଫୋଲ୍ଡ କରି, ଗୋଟେ ସିଙ୍ଗିଲ୍ ଫୋଲ୍ଡ କରିଛି। ଆଉ ଏ ଫ୍ରଣ୍ଟ ସାଇଡ଼୍ଟା ତା ଉପରେ ପକେଇକିରି ଆମେ ଯେମିତି ଅଛି ଭଲ ଭାବେ ଆଗ ତାକୁ ସେଟ୍ କରିଦେବା। ଦେଖନ୍ତୁ, ଯେଉଁ ହିସାବରେ ଆମର ଚିହ୍ନ ଦିଆହେଇଛି ଆମେ ସେଇ ହିସାବରେ ଆର ଚିହ୍ନଟା ଦେଇଦେବା। ଆମେ ଚିହ୍ନଟା ଦେଇକିରି ବ୍ୟାକ୍ ସାଇଡ଼୍ ତାକୁ କଟିଂ କରିଦେବା। ଦେଖନ୍ତୁ, ଏଇ ସବୁ ଚିହ୍ନ ଦେଲା ପରେ ଆମେ କଟିଂଟା କରିଦେବା। ଦେଖନ୍ତୁ, ଏଇଟା ଆମର ବ୍ୟାକ୍ ସାଇଡ଼୍ଟା ଆମର କଟିଂ ହେଇଗଲା। ଏବେ ଆମେ ଯେଉଁ ହିସାବରେ ଆମର ଥିଲା ସେଇ ହିସାବରେ ଦେଖନ୍ତୁ, ବେକର ଲମ୍ବ ସେଇ 4 ଇଞ୍ଚ ରଖିବା ଆଉ ତା ଚଉଡ଼ା ସେଇ 4 ଇଞ୍ଚ ରଖିବା। ଆପଣଙ୍କୁ ଯଦି କିଛି ସୋଲ୍ଡର ଆଉ ଆର୍ମହୋଲ୍ ବିଷୟରେ କିଛି ଡାଉଟ୍ ଥିବ ମୋତେ କମେଣ୍ଟ କରି ପଚାରିବେ, ମୁଁ ତା'ର ଆନ୍ସର୍ ଜଲ୍ଦି ଦେବାକୁ ଚେଷ୍ଟା କରିବି। ଦେଖନ୍ତୁ, ସେଠି ଯେମିତି ଆମର ଚିହ୍ନ ଦିଆହେଲା ଏଠି ବି ମୁଁ ସେଇଭଳି ଭାବେ ଚିହ୍ନ ଦେଇଦେଲି। ଏଇଟା ଆମର ବ୍ୟାକ୍ ସାଇଡ଼୍ଟା। ତାପରେ ଆମେ ଏଇଠି ବୋଟ୍ ନେକ୍ର ସେପ୍ଟା ଦେଇଦେଲେ। ଏଇଟା ଆମର ବ୍ୟାକ୍ ସାଇଡ଼୍ ରେଡ଼ି ହେଇଗଲା। ଫ୍ରଣ୍ଟ ସାଇଡ଼୍ରେ ଦେଖନ୍ତୁ, ଫ୍ରଣ୍ଟ ଆଉ ବ୍ୟାକ୍ ଦୁଇଟାକୁ ମୁଁ ଏକାଠି ରଖିଛି। ଏଇଠି ଯେଉଁ ଆମେ ହାଫ୍ ଇଞ୍ଚର କାନ୍ଧ ଡାଉନ୍ କରିଥିଲେ ଏଇଠି କାଟିଂ କରିଦେବା। ତାପରେ ଆମେ ଆର୍ମହୋଲ୍ର ଏଇଟା କଟିଂ କରିବା। ଏଇଟା ଆମର ଫ୍ରଣ୍ଟ ସାଇଡ଼୍ର। ଦେଖନ୍ତୁ, ମୁଁ ଅଲଗା କଲର୍ର ଚିହ୍ନ ଦେଇଥିଲି ଆପଣଙ୍କୁ ଦେଖିବା ପାଇଁ ଇଜି ହେବ ବୋଲି। ଦେଖନ୍ତୁ, ଏଇଠି ଆର୍ମହୋଲ୍ର କଟିଂ କରିଦେଲି। ଆର୍ମହୋଲ୍ କଟିଂ କଲା ପରେ ଦେଖନ୍ତୁ, ମୁଁ ଏଇଠି ଗୋଟେ ଗୋଟେ କଟ୍ ଲଗେଇଛି ଯେଉଁଠି ଆମର ଚେଷ୍ଟର ସାଇଜ୍ ନେଇଥିଲି। ତାପରେ ଏଇଠି ଦେଖନ୍ତୁ, ଏଇ ସିଧାରେ ମୁଁ ଆମର ଅଣ୍ଟାର ମାପ ନେଇଥିଲି, ତାପରେ ଏଇଠି ହିପ୍ର ମାପ ନେଇଥିଲି। ଏଇଠି କାହିଁ କଟ୍ ଲଗାଉଛି, ଯଦି ଆମର ଚକ୍ ଚିହ୍ନଟା ବି ଲିଭିଯାଏ ଆପଣ ପରେ ଚିହ୍ନ ଦେଇପାରିବେ। ଏବେ ଆମେ ହାତ ପାଇଁ କଟିଂ କରିବା। ହାତର ଦେଖନ୍ତୁ, ମୁଁ ଏଠି 8 ଇଞ୍ଚ ନେଇଛି ଚିହ୍ନ। ଆମର ତଳେ 1 ଇଞ୍ଚ 1.5 ଇଞ୍ଚ ସିଲେଇ ମାର୍ଜିନ୍ ଯିବ ଆଉ ଉପରେ ହାଫ୍ ଇଞ୍ଚ ରହିବ। ବାକି ଯାହା ରହିଲା ମୋର ହାତର ଚିହ୍ନ ମୁଁ ଏଠି ଦେଇଦେବି। ଦେଖନ୍ତୁ, ଏଇଠି ମୁଁ ଏଇଠି ଉପରୁ ତଳକୁ ଗୋଟେ 3 ଇଞ୍ଚରେ ଚିହ୍ନ ଦେବି। ଏଇଟା ଯେଉଁ ଆର୍ମହୋଲ୍ର ଗୋଲ ସେପ୍ ହେବ ତ ସେଇଟା ଏଇଟା ଲାଇନ୍ରେ ହେବ। ଏଇଟା 5 ଇଞ୍ଚରୁ ଅଧିକା ଏ ହାତର ଲମ୍ବଟା, ସେଥିପାଇଁ ମୁଁ 3 ଇଞ୍ଚରେ ଦେଲି, ନହେଲେ ଆମର 2.5 ଇଞ୍ଚରେ ଦିଆହେଉଥିଲା। ଏବେ ହାତର ଯେଉଁ ଆମର ଗୋଲ ସେପ୍ଟା ଦିଆହୁଏ, ଯେଉଁ ଆମର ଆର୍ମହୋଲ୍ର ସେପ୍ଟା, ତ ସେଥିପାଇଁ ଆପଣଙ୍କର ଯେଉଁ କୁର୍ତ୍ତୀଟା କଟିଂ କରିଥିବେ ଆମର 2 ଇଞ୍ଚ ସେଠି ଚିହ୍ନ ଦିଆହେଇଛି ଆମର ସିଲେଇ ମାର୍ଜିନ୍, ଆଉ ଉପରେ ହାଫ୍ ଇଞ୍ଚ ଛାଡ଼ିଦେବେ। ବାକି ଆପଣ ଏଇଠୁ ମାପିଦେବେ। ଦେଖନ୍ତୁ କେତେ ହେଉଛି, ଆମର ଏଠି 8 ଇଞ୍ଚ ହେଲା। ତ 8 ଇଞ୍ଚ ମୁଁ ଏଠି ଉପରେ ରଖିକି ଏମିତି ତେର୍ଛାରେ ମୁଁ 8 ଇଞ୍ଚରେ ଚିହ୍ନଟା ଦେଲି। ଆଉ 2 ଇଞ୍ଚ ଆମର ସିଲେଇ ମାର୍ଜିନ୍, ଯେତିକି ସିଲେଇ ମାର୍ଜିନ୍ ସେଥିରେ ରଖିଥିବେ ଏଠି ବି ସେତିକି। ତାପରେ ଆମର ଯେଉଁ ମୋହରି ଯେତିକି ଥିବ ତାର ଅଧା ଚିହ୍ନ ଦେବେ ଆଉ 2 ଇଞ୍ଚ ସିଲେଇ ମାର୍ଜିନ୍। ତାପରେ ଏଠି 3 ଇଞ୍ଚରେ ଗୋଟେ ଉପରେ ରଖିକି ଚିହ୍ନ ଦେଲି। ତାପରେ ଏ ହାତର ସେପ୍ଟା ଏମିତି ଦେଇଦେଲି। ଦେଖନ୍ତୁ, ତାପରେ ଆମର ଫ୍ରଣ୍ଟ ସାଇଡ଼୍ର ଯେଉଁ ଗୋଲ ସେପ୍ ଦେବା ପାଇଁ ଆମର ଏଇଠି ହାଫ୍ ଇଞ୍ଚର ନହେଲେ 0.75ର ବି ଆପଣ ଦେଇପାରିବେ ଏଇ ଚିହ୍ନଟା। ଏଇଠୁ ଏବେ ଆମେ କଟିଂ କରିଦେବା।